ଏଥର ଦେଖିବାକୁ ମିଳିବ ଯାଜପୁରରେ ଭୟଙ୍କର ଲଢ଼େଇ। ଏଥର ଯାଜପୁର ଦେଖିବ ଭୟଙ୍କର ଲଢ଼େଇ। ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ସାଂଗଠନିକ ସମ୍ପାଦକ ବା ପ୍ରଣବ ପ୍ରକାଶ ଦାସ ବିଧାୟକ ଥିଲାବେଳେ ଯାଜପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ବହୁତ ଉନ୍ନତିମୂଳକ କାର୍ଯ୍ୟ ଏବଂ ଯାଜପୁରବାସୀଙ୍କୁ ଚମକିଲା ଭଳି, ଆଖି ଝଲକୁଥିବା ଭଳି ପ୍ରୋଜେକ୍ଟ। ସେ ଥିଲା କୁସୁମା ଭଳି ୱାଟର ପାର୍କ ଏବଂ ମେଡିକାଲ କଲେଜ ଭଳି ଅନେକ ଉନ୍ନତିମୂଳକ କାର୍ଯ୍ୟ ଭେଟି ଦେଇଛନ୍ତି ଯାଜପୁରବାସୀଙ୍କୁ ବବି ଦାସ। ବିଧାୟକ ବବି ଦାସଙ୍କ ପାଖରେ ଛାଇ ହୋଇ ରହିଛନ୍ତି ତାଙ୍କର ଅତି ପ୍ରିୟର ଭାଇ ଭବପ୍ରସାଦ ଦାସ ବା ଲଲ। ତାଙ୍କୁ ଦେଖିବାକୁ ମିଳୁଛି ମ୍ୟୁନିସିପାଲିଟିଠୁ ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତ, ଗାଁମାନଙ୍କରେ। ସେ ସାଂଗଠନିକ ଆଲୋଚନା ହେଉ ବା ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉ, ସବୁଠି ଦେଖିବାକୁ ମିଳୁଛି ଭବପ୍ରସାଦ ଦାସଙ୍କୁ। କିନ୍ତୁ ଏଠି ଯାଜପୁର ନିର୍ବାଚନ ମଣ୍ଡଳୀର କିଛି ଜନସାଧାରଣ କହୁଛନ୍ତି ଯେ ବବି ଦାସଙ୍କ ରାଜନୈତିକ ଅଙ୍କକୁ କୌଣସି ବିରୋଧୀ ଦଳ ବୁଝିପାରିବେନି। କିନ୍ତୁ ଏଠି ବୁଝି ନେବା ଦରକାର ଯେ ବିରୋଧୀ ଦଳ ଅଣ୍ଟା ଭିଡ଼ି ସାରିଲାଣି ଏବଂ ପଞ୍ଚାୟତ ଇଲେକ୍ସନରେ ଅସନ୍ତୁଷ୍ଟ ଥିବା ପ୍ରାର୍ଥୀ ବା ଆଣ୍ଟି ବିଜେଡି ଭୋଟ ନେବାକୁ ଜୋରଦାର ପ୍ରୟାସ କରୁଛି ବିଜେପି। ଯାଜପୁରରେ ବିଜେପି ସଭାପତି ବରିଷ୍ଠ ନେତା ଗୌତମ ରାୟ ଥିଲାବେଳେ ତାଙ୍କ ସାଙ୍ଗକୁ ଦେଖିବାକୁ ମିଳୁଛି ରାଜ୍ୟର ବିଜେପି ଯୁବ ମୋର୍ଚ୍ଚାର ସମ୍ପାଦକ ସଂଗ୍ରାମ କେଶରୀ ପାତ୍ର। ଯାଜପୁରରେ ବିଜେପିର ଯୁବକ ସଂଗଠନକୁ ଏକାଠି କରିବାରେ ଲାଗିପଡ଼ିଛନ୍ତି ସଂଗ୍ରାମ ଏବଂ ସଂଗ୍ରାମ ମଧ୍ୟ ପଛରେ ପଡ଼ିନାହାନ୍ତି। ମ୍ୟୁନିସିପାଲିଟିଠାରୁ ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁରେ ବୁଲି ବୁଲି ଜନସାଧାରଣ ସମସ୍ୟା ପଚାରି ବୁଝୁଛନ୍ତି। ଏଥିମଧ୍ୟରେ କିଛିଦିନ ପୂର୍ବରୁ ଯାଜପୁର କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ପୁନୀତି ପୁହାଣ। ସେ ମଧ୍ୟ ବିଜେପିରେ ଯୋଗଦେବେ ବୋଲି ଯାଜପୁରର ଭୋଟରମାନେ ଆଲୋଚନା କରୁଛନ୍ତି। ଯଦି ପୁନୀତି ପୁହାଣ ବିଜେପି ଯୋଗ ଦିଅନ୍ତି, ତାହେଲେ ବିଜେଡି ଉପରେ ଭାରି ପଡ଼ିପାରେ ବିଜେପି ବୋଲି ଯାଜପୁର ଭୋଟରମାନେ କୁହନ୍ତି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।